ପ୍ରକୃତିର ଧଳା ଚାଦରରେ ଘୋଡ଼େଇ ହୋଇଛି ଶିମିଳିପାଳ। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ମୟୂରଭଞ୍ଜ। ଶିମିଳିପାଳରେ ପୁଣି ପାରଦ 0 ଡିଗ୍ରୀ। 2 ଦିନରେ କମିଲା 8 ଡିଗ୍ରୀ। ଶୀତ ବଢ଼ାଉଛି କୋହଲା ପବନ। ଶିମିଳିପାଳରେ ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଦିନ ତମାମ ଘଣ୍ଟାକୁ 17 କିଲୋମିଟର ବେଗରେ ଉତ୍ତରା ପବନ ପ୍ରବାହିତ ହେଉଥିବାରୁ ହାଡ଼ଭଙ୍ଗା ଶୀତ କଷ୍ଟ ଜିଲ୍ଲା ତମାମ ଅନୁଭୂତ ହେଉଛି। ଏପରିକି କୋହଲା ପାଗ ସହିତ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶିମିଳିପାଳର ଉପର ବାରହା କାମୁଡ଼ା ରେଞ୍ଜରେ ସୋମବାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଓ ଚହଲାରେ 9 ଡିଗ୍ରୀ ଥିବାବେଳେ ମଙ୍ଗଳବାର ପାରଦ ଖସିଯାଇ 3 ଡିଗ୍ରୀରେ ପହଞ୍ଚିଥିଲା। ଏହି ଦୁଇଟି ସ୍ଥାନରେ ସକାଳେ ଘାସ ଓ ଗଛପତ୍ରରେ ପଡ଼ିଥିବା ତୁହିନର ଆସ୍ତରଣ ତୁଷାରପାତର ଭ୍ରମ ସୃଷ୍ଟି କରିଛି। ଗତ ରାତିରେ ଶିମିଳିପାଳର ତାପମାତ୍ରା 0 ଡିଗ୍ରୀ ସେଲସିୟସକୁ ଖସିଯାଇ ଏକ ବିସ୍ମୟକର ମୋଟା ତୁହିନର ଚାଦର ସୃଷ୍ଟି କରିଛି। ଶିମିଳିପାଳରେ ଏପରି ତୁହିନର ଆସ୍ତରଣ ଦୃଶ୍ୟ ଶୀତଲହରୀ ସମୟରେ ସୃଷ୍ଟି ହୋଇଛି, ଯାହା ପ୍ରକୃତିର ଏକ ଅପୂର୍ବ ସୌନ୍ଦର୍ଯ୍ୟ।